ସ୍ୱାମୀ ହେଲେ ଦୁନିଆର ସବୁଠୁ ଶାନ୍ତ ସ୍ୱାମୀ, ସିଏ ପୁଣି ରାଗିବେ? ଛି! ଶୁଣ, ଏ କାମ ପାଇଁ ଆମେ 6 ମାସ କାଳ କେତେ କଷ୍ଟ ପାଇଛେ, କେତେ ଛାଟିପିଟି ହେଇଛେ। ଆଉ ଆଜି ଯେତେବେଳେ ଭଗବାନ ଆମକୁ ସୁଯୋଗ ଦଉଛନ୍ତି, ନାଁ ଦଉଛନ୍ତି, ପଇସା ଦଉଛନ୍ତି, ସେତେବେଳେ ଆମେ ପରସ୍ପର ଭିତରେ ଝଗଡ଼ା କରିବା? ଛି! ମୋ ସୁନାଟା ପରା, ମୋ ଗେଲୁଟା ପରା। ଆଚ୍ଛା, ମୋ ପାଖରେ 5 ଲକ୍ଷ ଟଙ୍କା ଅଛି। ତମେ ଗୋଟେ କାମ କର, ତମେ ଆଉ ଅଟୋ ଚଲାଅନି, ତମେ ସେଇ ପଇସାରେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କର। ମୋ କଥା ମାନ।
ଦରକାର ନାହିଁ ତମର ସେ ପାପ ପଇସା ମତେ।
କ'ଣ କହିଲ? ପାପ ପଇସା?
ଆଉ କ'ଣ, ଆଉ କ'ଣ? ଅଶ୍ଳୀଳ ନାଚ କରିକି ଲୋକଙ୍କୁ, ପରିବାରକୁ, ସମାଜକୁ ନଷ୍ଟ କରିକି ତମେ ପଇସା ରୋଜଗାର କରୁଛ, ସେଟା ପାପ ନୁହଁ ଆଉ କ'ଣ? ଯୋଉ ଭିଡ଼ିଓ ତମେ କରିଛ ତାକୁ ଦେଖିଛ? କ'ଣ କରିଛ? ତମ ବିବେକକୁ ତମେ ପଚାରିଛ ତମେ ଠିକ କରିଛ ନା ଭୁଲ କରିଛ?
ହଁ, ଠିକ। ମୁଁ ମୋ କଳା ଦେଖାଉଛି, ଲୋକଙ୍କୁ ଏଣ୍ଟରଟେନ୍ କରୁଛି, କାମ କରୁଛି, ପଇସା ରୋଜଗାର କରୁଛି, ଇନକମ୍ କରୁଛି। ଶୁଣ, ବଞ୍ଚିବା ପାଇଁ ନା ପଇସା ଦରକାର, ପଇସା।
ଓହୋ, କାଲି ତମେ ଗାଁରେ କହୁଥିଲ ମତେ ଆତ୍ମାର ଆନନ୍ଦ ଦରକାର, ଆଜି କହୁଛ ମତେ ପଇସାର ଆନନ୍ଦ ଦରକାର। ଯଶ ପାଇଁ, ପଇସା ପାଇଁ ତମେ ଏତେ ତଳକୁ ଖସିଯାଅ ନା। ଯଦି ଥରେ ଖସିଗଲ ନା, ଆଉ ଉପରକୁ ଉଠି ପାରିବନି।
ଚୁପ୍ କର, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଇଁ ଟାଇମ୍ ନାହିଁ।
ମୁଁ ଫାଲତୁ ଗପୁଛି? ନାରୀର ଅଳଙ୍କାର କ'ଣ ଜାଣିଛ? ଲଜ୍ଜା। ସେ ଅଳଙ୍କାରଟା ତମ ଦେହରେ ଅଛି। ଯୋଉ ଭିଡ଼ିଓ କରିକି ତମକୁ ଲାଜ ଲାଗୁନି ବୋଲି ତମେ କହୁଛ, ତାକୁ ହଜାର ଲୋକ ଦେଖିକି ଲଜ୍ଜା କରୁଛନ୍ତି। କାଲି ଯେତେବେଳେ ତମର ଛୁଆ ହବ, ଯେତେବେଳେ ସେ ଭିଡ଼ିଓଟା ଦେଖିବ, ସେତେବେଳେ ସେ ପଚାରିବ, ମା ଇଏ ତମେ? କି ଉତ୍ତର ଦେବ? ତାକୁ କ'ଣ କହିବ? ତାକୁ କୋଉ ମୁହଁ ଦେଖେଇବ? ଜବାବ ଦିଅ।
ଓହୋ, ବନ୍ଦ କର, ବନ୍ଦ କର, ମୁଁ ପାଗଳ ହେଇଯିବି ତମ କଥା ଶୁଣିକି। ତମେ କ'ଣ ଚାହୁଁଛ? ଜୀବନ ସାରା ଅଟୋ ଡ୍ରାଇଭର ସ୍ତ୍ରୀ ହେଇକି ରହିବି? 200 ଗ୍ରାମ ଡାଲି 100 ଗ୍ରାମ ତେଲରେ ମାସ ସାରା ଚଳିବି? ଆଉ 150 ଟଙ୍କାର କଟନ ଶାଢୀ ପିନ୍ଧିକି ବୁଲିବି? କ'ଣ ଚାହୁଁଛ? ଗୋଟେ ସେକେଣ୍ଡ ୱେଟ୍। ହେ ଦେଖ, ଜୀବନରେ ଏତିକି ଟଙ୍କା କେବେ ଦେଖିଛ? ଦେଖିପାରିବ କେବେ? ଧରିଛ? ଧରିପାରିବ କେବେ? ଯୋଉ ସ୍ତ୍ରୀର କାମକୁ ତମେ ଘୃଣା କରୁଛ ନା, ସେଇ ସ୍ତ୍ରୀର କାମକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ଆଉ ସେଇଥିରୁ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛେ। ଖାଲି ସାଧୁ ସନ୍ଥ ଭଳି ପ୍ରବଚନ ଦିଅନି, ପ୍ରାକ୍ଟିକାଲ ହୁଅ।
ଦେଖ, ପାପ ଅନ୍ୟାୟ ଅସତ୍ ପଇସାରେ ତମେ କୋଟିଏ ଲୋକ ପାଇପାର, କିନ୍ତୁ ଗୋଟେ ସ୍ୱାମୀ ନୁହଁ।